ଜୁହାର, ଆପଣମାନଙ୍କୁ ଇଞ୍ଜିନିୟର ବାବୁଙ୍କର୍ ତାଙ୍କର ଗୋଟେ କାରନାମା ଦେଖାବା ଲାଗି ଚାହୁଁଛେ, ସେମାନେ କେନ୍ତା ହିସାବେ ଗଫଲତି କରସନ୍। ଆମେ ଦେଖୁନ୍, ଏଇଟା ଗୋଟେ ଜଙ୍ଗଲ ଏରିଆରେ ଅଛୁ, ଆଉ ଇ ଜାଗାରେ ନା ତ କିଏ ଆସିପାରବା, ନା ତ ଚେକିଂ କରୁଥିବା, କିନ୍ତୁ ସେଇ ଇଞ୍ଜିନିୟର ସାହେବ କେନ୍ତା ହିସାବେ ଚେକିଂ କରିଛନ୍ ଯେ ଏଇଟା କିଏ ଜାନି ହେ। ଆଉ ଦେଖୁନ୍, ଏଇଟା କାମ କେନ୍ତା କରାଯାଇଛି। ଏଇଟା ଗୋଟେ କଲଭର୍ଟ ବନା ଯାଇଛେ, ଯେନ୍ କଲଭର୍ଟଟା କି ମାନେ ଦୁଇ ସାଇଡ୍ କେ ଇଟ୍ ବାଉଣ୍ଡ୍ରି ଦେଇ ଦିଆ ହେଲା, ଚାରି ସାଇଡ୍ କେ ଏଇଟା ଇଟ୍ ବାଉଣ୍ଡ୍ରି ହେଇଗଲା, ମାନେ 5 ଇଞ୍ଚି ଦିୱାଲଟେ ଯୋଡ଼ା ହେଲା, ଆଉ ତାର ଉପରେ ଯାହା ବି ହେଲା କାଦୋ ଭୁସା କରି କରି ଯାହା ବି ଇନ ଡାଲି ଦେଲେ। ଏ ଦେଖୁନ୍, ଏଇଟା ଇହାଦେ ଫାଟିଗଲାନ ବୋଲେ ଇନ ଦିଶୁଛେ ଯେ ଆକ୍ଚୁଆଲି କାଣା କରାଯାଇଛି, ଇନ କେନ୍ତା ହିସାବେ ଗଫଲତି କରାଯାଇଛି ଯେ ସେଇ ଜିନିଷଟା। ଏତେ ଦୁଃଖର କଥା ଏ ଯେ ଆପଣ ଇଥିରେ ଫେର୍ ଗଫଲତି କରୁଛନ୍। ଇ ଛୁଟିଆ ଛୁଟିଆ ଜାଗା ମାନଙ୍କୁ 5-10 ଟଙ୍କାଟେ ବଚାବାର୍ ଲାଗି ବୋଲିକରି, ନିଜର ପକେଟ୍କେ ନେବାର୍ ଲାଗି ବୋଲିକରି ଆପଣମାନେ ଖାଲି ଗଫଲତି ଉପରେ ଗଫଲତି କରୁଛନ୍। ଏଇଟା କେତେ ଦିନ ଯାଇଥିବା ଭାବୁନ୍। ଏଇଟା ବନିଥିବା, ଏଇଟା ପ୍ରୋଜେକ୍ଟ ପିଲର ଇ ସାଇଡ଼୍ରେ ଟିକେ ଦେଖବାର୍ ଲାଗି ଆମେ ଚାହିଁ ଦେଖନୁ, କିନ୍ତୁ ପ୍ରୋଜେକ୍ଟ ପିଲର ବି କିଛି ନାଇଁ ଦିଶବା। ସେମ୍ ଇ ଜାଗାରେ ବି ସେନ୍ତା ରହିଛେ, ଆଉ ସେମ୍ ଦେଖୁନ୍ ଇ ସାଇଡ଼୍ରେ ବି। ଏଇଟା ସେଇ କଲଭର୍ଟ ହେ, ଆଉ ସେଇ କଲଭର୍ଟକେ ଦେଖୁନ୍, ଏ ଜାଗାରେ ଏଇଟା କିଛି ଏନ୍ତା ବନେଇଛନ୍। ଏ ଜାଗାରେ କଂକ୍ରିଟ କରି ନାଇଁ ହେଲା ଆଜ୍ଞା। ଆପଣ ଚାହିଁଥିତେ ବୋଲେ ବହୁତ ବଢ଼ିଆ ହିସାବେ ଏ ଜାଗାକେ ସଜାଇ ଦେଇ ପାରିଥିତେ, କିନ୍ତୁ କେନ୍ତା ବଜେଟ୍ ଥିଲା ଯେ କେହି ଜାନି। ସେହି ଇଞ୍ଜିନିୟର ସାହେବ ଆସଲେ ଆଉ ଦେଖୁନ୍ ଇ ଜାଗାରେ କେନ୍ତା ହିସାବେ କଲଭର୍ଟ ବନେଇ ଦେଇଛନ୍। ଏଟା କେତେ ଦିନ ତକ ଯିବା? ଏଥିରେ ଖାଲି ଆପଣଙ୍କର ନିଜର ପରିବାର ପୋଷି ହେବା, ଇ ଅଞ୍ଚଳର ଉନ୍ନତି କିଛି ବି ନାଇଁ ହେଇପାରେ। ଏଇଟା ଯେନ୍ ଦେଖିଲେ, ଇ ଅବ୍ୟବସ୍ଥା ହେଇକରି ଯେନ୍ ବନା ଯାଇଛି, ଏଥିରେ ଯେନ୍ ଗଫଲତି କରାଯାଇଛି, ଏଥିରେ ସେ ଇଞ୍ଜିନିୟର ସାହେବର ଭାଗିଦାର କେତେ ରହିଥିବା ଯେ ଏନ୍ତା ହିସାବେ ଦେଖିଲେ ଆଉ ଇ ପ୍ରୋଜେକ୍ଟ ଏନ୍ତା କରି କରି ମାନେ ଆପ୍ରୁଭ୍ କରିଦେଲେ। ଧନ୍ୟ ଏ ସେ ଆଜ୍ଞାଙ୍କୁ। ସେଇ ଇଞ୍ଜିନିୟର ସାହେବକୁ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।